କିଛି ଦିନ ତଳେ ଧନୁଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇ ଯାଇଥିବା ବଡ଼ତୋଲ ଗ୍ରାମର ଏକ ଯୁବତୀଙ୍କୁ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଧନୁଯାତ୍ରା ସମୟରେ ଏଭଳି ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଥିବା ବେଳେ ପୋଲିସ ଦୋଷୀକୁ ଖୋଜିବା ପାଇଁ ତନାଘନା ଯାଞ୍ଚ ଜାରି ରଖିଛି। ତେବେ ଏହି ଘଟଣାକୁ ନେଇ ଏକ ସିସିଟିଭି ଫୁଟେଜ ଶୁକ୍ରବାର ଦିନ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ 11 ଘଣ୍ଟା ସମୟରେ ପୀଡ଼ିତାଙ୍କ ସହ ଜଣେ ଯୁବକ କୌଣସି ସ୍ଥାନକୁ ଯାଇଥିବା ସିସିଟିଭି ଫୁଟେଜରେ ଦେଖାଯାଉଛି। ତେବେ ଏହି ଯୁବକଟି କିଏ ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଥିବା ବେଳେ ଯୁବକ ଓ ଯୁବତୀଙ୍କ ମଧ୍ୟରେ କି ସମ୍ପର୍କ ରହିଥିଲା, ଯୁବତୀ ନିଖୋଜ ଘଟଣାରେ ଭାଇରାଲ ଯୁବକଙ୍କ ଭୂମିକା କ'ଣ ତାହା ଜଣାପଡ଼ିନାହିଁ। ପୋଲିସ ପ୍ରଶାସନ 48 ଘଣ୍ଟା ମଧ୍ୟରେ ଦୋଷୀକୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପୋଲିସର ଏକ ଟିମ୍ ଯାଞ୍ଚ ଆରମ୍ଭ କରିଛି।